ବିଜେପିର ଦୁଇ ଦିନିଆ ନୀତି ଆୟୋଗ ବୈଠକ ଆରମ୍ଭ ହୋଇଛି। ଏହି ବୈଠକରେ ବିଜେପି ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବା ସହ ଅନ୍ୟ ଦଳର ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଉତ୍ତରପ୍ରଦେଶ ରାଜନୀତି ଉଠୁଥିବା ପଡୁଥିବା ବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ଆଉ ଯୋଗୀ ମୋଦିଙ୍କଠାରୁ ଅଳ୍ପ ଦୂରରେ ବସିଥିବାର ନଜର ଆସିଛନ୍ତି। ସେ ବସିଥିବା ସ୍ଥାନକୁ ଦେଖିଲେ ଜଣାପଡୁଛି ମୋଦିଙ୍କ ସହ ଯୋଗୀଙ୍କ ସମ୍ପର୍କ କେମିତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜେପି ନଡ୍ଡା ଅଧ୍ୟକ୍ଷତା କରୁଥିବା ଦେଖିବାକୁ ମିଳିଥିଲା। ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପ୍ରଧାନମନ୍ତ୍ରୀଙ୍କ ଡାହାଣ ପଟର ପ୍ରଥମ ସିଟ୍ରେ ବସିଥିବାର ନଜର ଆସିଛନ୍ତି। ଏଥିସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାମପଟ ଦ୍ୱିତୀୟ ସିଟ୍ରେ ବସିଥିବାର ନଜର ଆସିଛନ୍ତି ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ତାଙ୍କ ପାଖରେ ଥିବା ସିଟ୍ରେ ବସିଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଉପସ୍ଥିତ ଅଛନ୍ତି। 2024 ଲୋକସଭା ନିର୍ବାଚନ ଫଳାଫଳ ପରେ ଏବେ ଉପନିର୍ବାଚନକୁ ନେଇ ଚିନ୍ତାରେ ବିଜେପି। କାରଣ ଏଥର ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ବିଜେପି ଭଲ ପ୍ରଦର୍ଶନ କରିପାରିନଥିଲା। ତେଣୁ ଏହାକୁ ନେଇ ୟୁପି ରାଜନୀତିରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଜଣକ ପରେ ଜଣେ ନେତା ଖୋଲାଖୋଲି ଭାବେ ପାର୍ଟିର ନୀତିକୁ ବିରୋଧ କରିବା ସହ ଯୋଗୀ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଖାଲି ମୁଖ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ସହକର୍ମୀ ବି ଉଠାଇଲେଣି ସ୍ୱର। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।